ଥଣ୍ଡା ଥଣ୍ଡା ପାଗରେ ପିଠାର ଅଲଗା ହିଁ ମଜା ଥାଏ। ତ ଆଜି ଡିସାଇଡ଼୍ କଲି ଘରେ ବନେଇବା ହଳଦୀ ପତ୍ରର ଏଣ୍ଡୁରି ପିଠା। ସବୁଠୁ ପ୍ରଥମେ ଏଠି ଚାଉଳ ବିରିକୁ ଓଭରନାଇଟ୍ ପାଇଁ ବତୁରା ପାଇଁ ରଖିଦେବା। ଯଦି ଆପଣ ଏଇ ରେସିପିକୁ ଥଣ୍ଡା ଦିନରେ ଫଲୋ କରୁଛନ୍ତି, ତାହେଲେ ଚାଉଳ ବିରି ବତୁରିବା ପାଇଁ ଟିକେ ବେଶୀ ସମୟ ଲାଗେ, ଆଉ ଯଦି ସମର ଟାଇମ୍ରେ କରୁଛନ୍ତି, ତାହେଲେ ଜଲ୍ଦି ହେଇଯିବ। ସକାଳୁ ସକାଳୁ ଚାଉଳ ବିରିକୁ ବାଟି ଦେଇଥିଲି ଆଉ 2ରୁ 3 ଘଣ୍ଟା ପାଇଁ ଫର୍ମେଣ୍ଟ କରିବା ପାଇଁ ରଖିଦେଲି। ତାପରେ ଲାଷ୍ଟରେ ମୁଁ ବନେଇଲି ପୁର। ପୁର ଯେତେବେଳେ ଆପଣ ପିଠା ପ୍ରସ୍ତୁତ କରିବେ ନା, ତ ସେଇ ସମୟରେ ପୁର ପ୍ରସ୍ତୁତ କରିବେ। ଏଠି ଗୁଡ଼, ଛେନା ଆଉ ଦେଇ ଦେଉଛି ଅଳେଇଚ ଗୁଣ୍ଡ ଆଉ ନଡ଼ିଆ ପୁର ଦେଇକି 2ରୁ 3 ମିନିଟ୍ ଭାଜି ନେଉଛି, ତ ଆମର ପୁର ରେଡ଼ି ହେଇଯିବ। ଆପଣ ଚାହିଁବେ ତ ଗୁଡ଼ ବଦଳରେ ଚିନି ବି କରିପାରିବେ। ଆଜି ମୁଁ ହଳଦୀ ପତ୍ରର ପିଠା କରୁଛି, ସେଇଥିପାଇଁ କିଛି ହଳଦୀ ପତ୍ରରେ ଅଳ୍ପ ଟିକେ ଘିଅ ଲଗେଇ ତା ଦେହରେ ଦେଇଦେବା ବ୍ୟାଟର୍ ଆଉ ମଝିରେ ଦେଇଦେବା ପୁର। ପୁରକୁ ଦେଇକି ଫୋଲ୍ଡ କରିନେବା ପତ୍ରକୁ, ଆଉ ଯେଉଁ ଜାଗାରେ ଆମେ ଷ୍ଟିମ୍ କରିବା ନା, ତାକୁ ଗରମ କରିବା ପାଇଁ ଅଲରେଡ଼ି ରଖିନେଇଥିଲି। 6ରୁ 7 ମିନିଟ୍ ଭିତରେ ଆମର ତିଆରି ହେଇଯିବ ଟେଷ୍ଟି ଟେଷ୍ଟି ହଳଦୀ ପତ୍ରରେ ଏଣ୍ଡୁରି ପିଠା।